ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ। ଅଜଣା ଗାଡ଼ି ଧକ୍କାରେ ଆଜି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ବାରଙ୍ଗ ଥାନା ଅନ୍ତର୍ଗତ ମୁଣ୍ଡମୋହଣ ଗ୍ରାମର ଅଶୋକ ଚୌଧୁରୀ। ସେ କଟକ ମ୍ୟୁନିସିପାଲିଟିରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ପ୍ରତିଦିନ ଭଳି ଆଜି ସକାଳ 5ଟା ସମୟରେ ଘରୁ ସାଇକେଲ ଯୋଗେ ତାଙ୍କ ଅଫିସ ଯିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଭେଲଭ୍ୟୁ ଛକ ନିକଟ ସୁଭାଷ ବୋଷ ସେତୁ ଉପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସେ ଜଣେ ସମାଜସେବୀ ଥିଲେ। ବିଭିନ୍ନ ଅନୁଷ୍ଠାନ ସଙ୍ଗେ ଜଡ଼ିତ ରହି ବହୁ ଜନହିତକର କାର୍ଯ୍ୟ ମଧ୍ୟ କରିଥିଲେ। ମୁଣ୍ଡମୋହଣ ଗ୍ରାମର ମା କନକ ଦୁର୍ଗା ରାମଲୀଳା ସମିତିର ସଭାପତି ଭାବେ କାର୍ଯ୍ୟ କରିବା ସହ ରାମଲୀଳାର ଯେକୌଣସି ଅଭିନୟ କରିବାକୁ ପଡ଼ିଲେ ମଧ୍ୟ ତାହା ନିର୍ଭୁଲ ଭାବେ ସମ୍ପାଦନ କରିଥାନ୍ତି। ତାଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ରାମଲୀଳାର ସମିତିର ରଞ୍ଜିତ ପ୍ରସାଦ ଜେନା ଓ ଅନୁଷ୍ଠାନର ସମସ୍ତ କଳାକାର ସଭ୍ୟ ଶୋକ ପ୍ରକାଶ କରିଛନ୍ତି। ବାରଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news Odisha.